नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ସ୍ୱତନ୍ତ୍ର କାର୍ଯକ୍ରମ ପଞ୍ଚାୟତ ଅଭିଯାନ ଭାଗ 4ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଇଥିଲୁ ଜମେରା ପଞ୍ଚାୟତର ତିନିଟା ଗାଁକୁ ଯାଇଥିଲୁ, ଜମେରା, ପୁଡ଼ାପାଲି ଆଉ ସିଂହାବଗା। ଇନେ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲୁ। ପ୍ରାର୍ଥୀମାନେ କେନ୍ ମୁଦ୍ଦାକେ ନେଇକରି ନିର୍ବାଚନ ଲଢ଼ୁଛନ୍, ଚାରିଟା ପ୍ରାର୍ଥିନୀଙ୍କର ବି ଆମେ ମତ ନେଇଥିଲୁ। ତ ଏଇନ ଅନେକ ଗୁଡ଼ିଏ ସମସ୍ୟା ଅଛେ, ଯେନ୍ଟା ଆବାସ ଯୋଜନାରେ ଅନେକ ଦୁର୍ନୀତିର ଅଭିଯୋଗ ହେଉଛି ଓ ପ୍ରକୃତ ହିତାଧିକାରୀମାନେ ଘର ନାଇଁ ପାଇବାର ତାର ଅଭିଯୋଗ ହେଉଛି ଏବଂ ସେନର କ୍ଲବ୍ ଘର ଆଦି ଅନେକ ସମସ୍ୟା ଅଛି। ମା' ମାନେ ନେଇକରି ଆମକୁ ଘର ବି ଦେଖେଇଥିଲେ। ସିଂହାବଗାରେ ଯେନ୍ ସ୍କୁଲ ଅଛି, ସେଟା ପୁରା ବହୁତ ବ୍ୟାପକ ଅବସ୍ଥାରେ ଅଛି, ଯେନ୍ଟାକି ବନବାର କଥା। ସେ ବିଷୟରେ ବି ସିଂହାବଗାର ଲୋକମାନେ ଆମକୁ ନେଇକରି ସେ ସ୍କୁଲ ବି ଦେଖେଇଥିଲେ। ଆଉ ପୁଡ଼ାପାଲିରେ ବି ଅନେକ ସମସ୍ୟା ବିଷୟରେ ମା' ମାନେ କହିଥିଲେ। ତ ବହୁତ ମୌଳିକ ସମସ୍ୟା ଭିତରେ ଅଛି ଆଉ ବହୁତ କିଛି ଦୁର୍ନୀତି ହେଇଥିବାର ବି ଲୋକ ଅଭିଯୋଗ କରିଥିଲେ। ତ ଏଥର କେନ୍ତା ପ୍ରାର୍ଥୀ ସେମାନେ ଚୟନ କରିବେ ଆଉ ଏ ନିର୍ବାଚନରେ ତାଙ୍କର ଲୋକ ପ୍ରତିନିଧି ବାଛିବେ, ସେ ବିଷୟରେ ଲୋକଙ୍କୁ ଆମେ ପଚାରିକିରି ବୁଝିଥିଲୁ। ଆଉ ପ୍ରାର୍ଥୀମାନେ କେନ୍ ମୁଦ୍ଦାକେ ନେଇକରି ଏ ନିର୍ବାଚନ ଲଢ଼ୁଛନ୍, ସେ ବିଷୟରେ ବି ପ୍ରାର୍ଥୀମାନଙ୍କୁ ଆମେ ବିସ୍ତୃତ ଭାବେ ପଚାରିଥିଲୁ। ତ ଆସୁନ୍।
ମୁଇଁ ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଯେ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନ ଚାଲିଛେ। ପ୍ରଥମ ପର୍ଯ୍ୟାୟ ହିରମା ପଞ୍ଚାୟତ, ଦ୍ୱିତୀୟ ପର୍ଯ୍ୟାୟ କାତେକେଲା ପଞ୍ଚାୟତ, ତୃତୀୟ ପର୍ଯ୍ୟାୟ ଆମେ ବଡ଼ମାଲ ପଞ୍ଚାୟତ କଭର କରିକି ଆଜି ଆସିକିରି ପହଞ୍ଚିଛୁ ଜମେରା ଗ୍ରାମ ପଞ୍ଚାୟତ। ଇନେ ପ୍ରାର୍ଥିନୀ ଠିଆ ହେଇଛନ୍ ଆଉ ଇନର ଗାଁର ମା ମହିଳାମାନେ ଜମା ହେଇଛନ୍। ପଚାରିକିରି ବୁଝମା ଯେ କାଣା ବିଗତ 5 ବର୍ଷରେ ଇନେ ସମସ୍ୟା ରହିଯାଇଛେ, ଯେନ୍ ସମସ୍ୟା ସମାଧାନ ହେବାର୍ ଜରୁରୀ ଏ, ଲୋକମାନଙ୍କର କାଣା ସମସ୍ୟା ଅଛେ, ପ୍ରାର୍ଥୀ କାଣା ମୁଦ୍ଦା ନେଇକରି ନିର୍ବାଚନ ଲଢ଼ୁଛନ୍। ଆସୁନ୍ ଆଜି ପଚାରିକିରି ବୁଝମା। ଜମେରା ଗ୍ରାମ ପଞ୍ଚାୟତ ଏଇଟା ଅଫିସ୍ ସାମ୍ନାରେ ଜମା ହେଇଛନ୍ ମା ମାନେ, ପଚାରିକିରି ବୁଝମା କାଣା ସମସ୍ୟା ଅଛି। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୁଇଁ ଶ୍ରୀମତୀ ଡିଲେଶ୍ୱରୀ ରୋହିଦାସ, ଏକ୍ସ ଚେୟାରମ୍ୟାନ୍, ଝାରସୁଗୁଡ଼ା ପଞ୍ଚାୟତ ସମିତି।
କାଣା ଅଞ୍ଚଳରେ ସମସ୍ୟା ଅଛି, ବିଗତ 5 ବର୍ଷରେ ଆପଣମାନଙ୍କର ସମାଧାନ ହେଇପାରିଲା?
ଆମର ମେନ୍ ସମସ୍ୟା ତ ହେଲା ପାଣିରଟା। ପାଣି ଆମର ମିଲୁନି, ବହୁତ ଅସୁବିଧା ହଉଛେ। ତାରପରେ ରାସ୍ତାଘାଟର ବି ଅସୁବିଧା ହଉଛେ। ତାରପରେ ଆମର ଗରିବ ଲୋକମାନକେ ଯାହାକି ଇନ୍ଦିରା କଲୋନୀ ଦିଆଯିବାର କଥା, ତାଙ୍କୁ ଦିଆ ନି ହେବା, ଯାହାକେ ନି ମିଲବାର କଥା ଦିଆ ହଉଛେ। ଏକ୍ଚୁଆଲି ସେହି ଲୋକମାନଙ୍କୁ ଦିଆ ନି ହେବା। ତାରପରେ ଆମର ରହେଲା କି ଇଟା ରାସନ କାର୍ଡ଼ର ବି ସେନ୍ତା ବିଳମ୍ବିତ ହେଇଛେ। ସେଥିର୍ ଲାଗି ଆମେ ବିଶ୍ୱାସ କରୁଛୁଁ ଯେ ଗୋମତୀ ରୋହିଦାସକୁ ଆମେ ସୂର୍ଯ୍ୟ ଚିହ୍ନରେ ସରପଞ୍ଚରେ ଜୟଯୁକ୍ତ କରାମା, ତାରପରେ ସେ ଆମର ଇ କାମ କରବା ବୋଲି ଆମର ବିଶ୍ୱାସ ଅଛି।
ଯେ ଗୋମତୀ ରୋହିଦାସକେ ଆପଣମାନେ ସମର୍ଥନ କରୁଛନ୍ ଯେ ଆପଣମାନେ ଯେନ୍ ସମସ୍ୟାର କଥାଟା କହୁଛନ୍, ସେ ଜିତିଲେ ଏଇ ସମସ୍ୟାର ସମାଧାନ କରିବେ।
ସମାଧାନ କରବେ, ହେତ୍କି ଆମର ବିଶ୍ୱାସ ଅଛି।
ଆପଣ ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ଫୁଲତୁଲି ମିରି।
ଆଚ୍ଛା, ଅଞ୍ଚଳରେ କାଣା ସମସ୍ୟା ରହିଯାଇଛେ 5 ବର୍ଷ ହେଲାନ, ଯେନ୍ ସମସ୍ୟାକେ ନେଇକରି ଆପଣମାନେ ସେ ସମସ୍ୟା ଇନେ ସମାଧାନ ହେବାର କଥା, ମାନେ 5 ବର୍ଷରେ ସମାଧାନ ହେବାର କଥା, ଆପଣମାନେ ପ୍ରାର୍ଥୀ କାହାକେ ଉଠଉଛନ୍ ଆଉ କାଣା ସମାଧାନ ହେବାର କଥା ଆଶା କରୁଛନ୍?
ଗୋମତୀ ରୋହିଦାସ ସୂର୍ଯ୍ୟ ଚିହ୍ନରେ ଆମେ ଉଠେଇଛୁଁ। ଆଗର ସରପଞ୍ଚ ଯେନ୍ ଥିଲେ, 5 ବଛର କାମ କଲେ। ଆମର ଗରିବ ଦୁଃଖୀ ଯେତ୍କି ବି ଅଛନ୍, ଗୁଟେ ବାପ ନୌକରି କରୁଛେ, ତାର ଚାରିଟା ପାଞ୍ଚଟା ପୁଅ ଅଛନ୍, ସେ ନୌକରି ତ ପୁଅମାନେ ନି କରବାର୍ ନା, ସେ ତାକର୍ ରାସନ କାର୍ଡ଼ ବି ନି ହେଲା। ଆଉ ବୁଢ଼ା ବୁଢ଼ୀ ମାନେ ଯେନ୍ ଅଛନ୍, ଭତ୍ତା ପଇସା ବି ମିଲବାର୍ କଥା, ତାକୁ ବି ଭତ୍ତା ନି ମିଲଲା। ଆଉ ତେନୁ ଘର୍ ଯେନ୍ କଲୋନୀ ମିଲବାର୍ କଥା, ଯାହାର ଘର୍ ନିନ ସେ ତାକେ ଘର୍ ଦେବାର୍ କଥା, ସେ ଘର୍ ବି ନି ମିଲବାର୍। ଯାହାର ଯାହାର ଅଛେ ତାହାକୁ ସେ ଘର୍ ଦଉଛନ୍। ବେଲେ ଆମେ ତାକେ ଯେନ୍ ଉଠେଇଛୁଁ ସୂର୍ଯ୍ୟ ଚିହ୍ନା ଗୋମତୀ ରୋହିଦାସ ଉଠଲେ ସେ ସବୁଟା କରିପାରବା ବୋଲି ଆମର ସବୁକରି ସମତ
ମାନେ ଆପଣମାନଙ୍କର ଆଶା ଅଛି, ବିଶ୍ୱାସ ଅଭାବ ରହୁଛି। ତ ବର୍ତ୍ତମାନ ପ୍ରାର୍ଥିନୀ ନୁ ବୁଝମା, ଯେନ୍ ପ୍ରାର୍ଥିନୀ କି ଜମରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେ ପ୍ରଚାରରେ ବାହାରିଛନ୍ ତାଙ୍କ ଦଳବଳ ଧରିକିରି, ତ ତାଙ୍କର ନୁ ବୁଝମା ଯେ କାଣା ସେ ଏଜେଣ୍ଡା ନେଇକିରି ଆଜି ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍, କାଣା ସେ ଜିତିଲେ କାଣା ସମସ୍ୟାର ସମାଧାନ କରିବେ। ତ ମ୍ୟାଡ଼ାମ୍, ଆପଣ ଆପଣଙ୍କର ପରିଚୟଟା ଦେବେ।
ମୁଁ ଗୋମତୀ ରୋହିଦାସ।
ଆଚ୍ଛା, ଆପଣ କାଣା ଚିହ୍ନା ପାଇଛନ୍?
ମୁଁ ସୂର୍ଯ୍ୟ ଚିହ୍ନ ପାଇଛି।
ଆଚ୍ଛା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୁଁ 9 କ୍ଲାସ୍ ଯାଏ ପଢ଼ିଛି।
ଆଚ୍ଛା, ତ ଅଞ୍ଚଳରେ ଅନେକ ସମସ୍ୟା ସବୁ ପ୍ରାୟ ଯେନ୍ ପଞ୍ଚାୟତକେ ଗଲେ ସେ ସମସ୍ୟା ଗୁଡ଼ାକ ଇନ ତ ସ୍ଥାନୀୟ ନିଯୁକ୍ତି ସମସ୍ୟା ଅଛି, ପ୍ରଦୂଷଣ ସମସ୍ୟା ଅଛି, ଯେହେତୁ ଚାରିଆଡ଼େ କଳକାରଖାନା ଅଛି। ତାର ବାହାରେ ବି ଯେନ୍ ମୌଳିକ ସମସ୍ୟା ଗୁଡ଼ାକ ରହୁଛେ, ମନେକର ଯେନ୍ ଆବାସ ଯୋଜନାରେ ଲୋକ ଘର ପାଇ ନାଇଁ ପାରବାର୍, ଅନେକ ଜାଗାରେ ଭଙ୍ଗା ଘରମାନ ଅଛେ, କିନ୍ତୁ ସରକାର କହୁଛନ୍ ଯେ ଘର ମିଲୁଛେ। ଆଚ୍ଛା, 2 ନମ୍ବର କଥା, ଯେନ୍ ପାଇଖାନାଟା 12,000 ଟଙ୍କାରେ ପାଇଖାନା ମିଲୁଛେ, ସେ ପାଇଖାନା ଗୁଡ଼ାକରେ ପ୍ରକୃତ ଉପକୃତ ଲୋକ ହେଇପାରୁଛନ୍, ସେଟା ବି ସମସ୍ୟା ରହୁଛେ। ତ ଭତ୍ତାର ସମସ୍ୟା ରହୁଛେ, ରାସନ କାର୍ଡ଼ ସମସ୍ୟା ରହୁଛେ। ତ ଆପଣ ଜିତିଲେ କାଣା ଏଜେଣ୍ଡା ନେଇକିରି, କାଣା ପ୍ରମୁଖ ମୁଦ୍ଦା ନେଇକିରି ଆପଣ ନିର୍ବାଚନ ଲଢ଼ୁଛନ୍?
ଯେନ୍ଟାକି କାମ ନାଇଁ ହେଇପାରି, ପାଣିର ଫାର୍ଷ୍ଟ ନମ୍ବର ହେଲା ପାଣିର ସମସ୍ୟା, ତାର ବାଦ ହଉଛେ ରୋଡ଼ ରାସ୍ତା, ଫେର୍ ଯାଇକରି ଇନ୍ଦିରା ଆବାସ, ଫେର୍ ଯାଇକରି ଯାହାକି ଇ ରାସନ କାର୍ଡ଼ ଯାହାକୁ ନାଇଁ ମିଲି ସେ ସିଟ୍ ଲାଗି, ଫେର୍ ଯେନ୍ ପିଲାମାନେ ବେକାର ବୁଲୁଛନ୍ ତାଙ୍କୁ ବି କିଛି ମିଲୁ ବୋଲିକରି ମୁଇଁ ଚାହୁଁଛେ।
ଆଚ୍ଛା, ସ୍ୱାସ୍ଥ୍ୟ ସେବା କେନ୍ତା ଅଛି?
ସ୍ୱାସ୍ଥ୍ୟ ସେବା ବି ଠିକ୍ ନାଇଁନ, ପାସେ ହସ୍ପିଟାଲ ବି ନାଇଁନ, ନା ଡକ୍ଟର ବି ନାଇଁନ। କେତେ କହିଲେ ଯାକନ କେନେ ଡକ୍ଟର ଆସିକରି ରହୁଛେ, ଫେର୍ ଯାଇକରି ଦିନା ଦୂର ରହୁଛନ୍, ଫେର୍ ଭାଗି ଯାଉଛନ୍ ହେଟା।
ତ ସେ ସବୁ ସମସ୍ୟାର ସମାଧାନ ଆପଣ ଜିତିଲେ କରିବେ?
ହଁ, ଜିତିଲେ ମୁଁ କରବାର୍ ଲାଗି ପୁରା ଚେଷ୍ଟା କରବି। ହଁ।
ତ ଆଉ କାଣା ପ୍ରମୁଖ ଏନ୍ତା ମୁଦ୍ଦାକେ ନେଇକରି ଆପଣ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍, ଯେନ୍ଟାକି ପ୍ରମୁଖ ମୁଦ୍ଦା? ଏଇଟା ତ ମୌଳିକ ସମସ୍ୟା ଗୁଡ଼ାକ ରହିଛି, ତ ପ୍ରମୁଖ ଆଉ କାଣା ଏନ୍ତା ଗାଁରେ ସମସ୍ୟା ରହିଯାଇଛି କି ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ସମସ୍ୟା ରହିଯାଇଛି, ଯେନ୍ଟାକି ଆପଣ ଜିତିଲେ ସମାଧାନ କରିବେ?
ପ୍ରମୁଖ ମୁଦ୍ଦାଟା ହେଲା ମଦ। ଏଠାରେ ପୁରା 16 ବର୍ଷ ନାଇଁ ହେବା, 18 ବର୍ଷ ନାଇଁ ହେବା, ମଦ ପିଇବା ଲାଗି ଷ୍ଟାର୍ଟ କରୁଛନ୍। ପିଲାମାନେ ବେକାର ବୁଲୁଛନ୍, ଆଉ ଘରେ କିଛି ରୋଜଗାର ବି ଯୋଗାଉନାହିଁ। ମାରପିଟ ସବୁବେଲେ।
ପରିବାର ଉପରେ ବୋଝ ହଉଛନ୍।
ପରିବାର, ହଁ। ପରିବାର ଉପରେ ବୋଝ। ଆଉ ସ୍ତ୍ରୀମାନେ ଆସିକରି ସେମାନେ କାମ କରିବା ଲାଗି, ହଁ, କାମ ଆଉ ସ୍ତ୍ରୀ ଯାଉଛନ୍ କମାବାର୍ ଲାଗି, ସେମାନେ ଖାଲି ମଦ ପିଇକରି ବୁଲୁଛନ୍।
ନାନା ପ୍ରକାର ଶାରୀରିକ ମାନସିକ ଅତ୍ୟାଚାର। ତ ଆପଣ ଜିତିଲେ ସେଟା ଅଙ୍କୁଶ ଲଗାବେ?
ହଁ, ଅଙ୍କୁଶ ଲଗାବି।
ବହୁତ ଭଲ୍ ମୁଦ୍ଦାଟେ, ଯେନ୍ଟାକି ପ୍ରାୟ ଗାଁ ମାନକେ ଏଇଟା ଗୋଟେ ବଡ଼ ପ୍ରମୁଖ ସମସ୍ୟା ହେଇଛେ ଯେ 200 250 ଟଙ୍କା ଯଦି ମଜୁରୀରେ ଖଟିକିରି ଆଉଛନ୍ ଆଉ ଆସିକିରି ଘରକେ ଦୁଇ ଚାରିଟା ଛୁଆ, ତାର ବାଦ ସେନେ ଯେତେବେଳେ ଲୋକଟା ଆସିକିରି 200 ଟଙ୍କା ମଦ ପିଇକିରି ଉଡ଼େଇ ଦଉଛେ, ତ ସେଟା ଗାଁରେ ପ୍ରମୁଖ ସମସ୍ୟା। ଯଦି ସେ ମୁଦ୍ଦାଟାକେ ସେ ଧରିଛନ୍, ନିଶା ନିବାରଣ ଉପରେ ଯଦି ସେ କାମ କରିମି ବୋଲି କହୁଛନ୍, ମଦ ଯେନ୍ ମଦ ବ୍ୟାପକ ଭାବରେ ପ୍ରଚଳନ ହଉଛେ, ସେ ମୁଦ୍ଦାଟାକେ ଯଦି ସେ ଧରିକିରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍ ଆଉ ସେ ଯଦି ଜିତବେ, ତାଙ୍କର ପ୍ରତିଶ୍ରୁତି ଠିକ୍ ହିସାବରେ ଯଦି ପାଳନ କରିବେ ବୋଲେ ହୁଏତ ଏ ଅଞ୍ଚଳ ନିଶାମୁକ୍ତ ହେବା। କାଁ କରି ଯଦି ଜନପ୍ରତିନିଧି ମାନେ ଗାଁର ଲୋକ ପ୍ରତିନିଧି ହେଲା, ଗାଁର ପ୍ରଧାନମନ୍ତ୍ରୀ କହିଲେ ଚଲବା, ଗାଁର ରାଷ୍ଟ୍ରପତି କହିଲେ ଚଲବା, ସରପଞ୍ଚ ହେଲା ସର୍ବେ ସର୍ବା ଗାଁର। ଆଉ ଗାଁର ଯଦି ସରପଞ୍ଚ ଠିକ୍ ହିସାବରେ ରହିଲେ ତ ନିଶ୍ଚିତ ରୂପେ ଗାଁର ବିକାଶ ହେବା, ସେଥିରେ କୌଣସି ସନ୍ଦେହ ନାହିଁ। ତ ଗୋମତୀ ରୋହିଦାସ ବର୍ତ୍ତମାନ ପ୍ରଚାରରେ ବାହାରିଥିଲେ, ତାଙ୍କୁ ଭେଟିଥିଲୁ, ତାଙ୍କର ସମର୍ଥକମାନଙ୍କର ବି ମତ ନେଇଥିଲୁ। ଫେର୍ ଅନ୍ୟ ଆମେ ପ୍ରାର୍ଥୀନିକେ ଯିମା ଆଉ ପଚାରିକିରି ବୁଝମା ଯେ କାଣା ସେ ମୁଦ୍ଦା ନେଇକି ନିର୍ବାଚନ ଲଢ଼ୁଛନ୍। ଯେ ପଞ୍ଚାୟତ ଅଭିଯାନର ଚତୁର୍ଥ ପର୍ଯ୍ୟାୟରେ ଆମେ ଆସିକିରି ପହଞ୍ଚିଛୁ ଜମେରା ପଞ୍ଚାୟତରେ। ଜଣକ ବର୍ତ୍ତମାନ ଜଣେ ପ୍ରାର୍ଥିନୀଙ୍କର ଘରକେ ଆମେ ଆସିଛୁ। କାଣା ସେ ମୁଦ୍ଦା ନେଇକି ନିର୍ବାଚନ ଲଢ଼ୁଛନ୍ ଆଉ ବର୍ତ୍ତମାନ ଏଇ ଅଞ୍ଚଳରେ କାଣା ସମସ୍ୟା ଅଛି, ଲୋକଙ୍କରନୁ ପଚାରିକିରି ବୁଝମା। ତ ମାଉସୀ, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ମଞ୍ଜୁ ସିଂ। ମୁଇଁ ଜମିରା ଗାଁର, ମୋର୍ ନାଁ ମଞ୍ଜୁ ସିଂ। ଆଉ ମୁଇଁ ସରପଞ୍ଚ ପ୍ରାର୍ଥୀ ଯେନ୍ ହେଇଛନ୍ ତାଙ୍କର୍ ସାଙ୍ଗେ ଅଛନ୍।
ଅଛନ୍। କାଣା ସମସ୍ୟା ଅଛି ଅଞ୍ଚଳରେ ଯେ ସମାଧାନ ହେବାର କଥା?
ଇ ଆମର ଇ ଅଞ୍ଚଳ ଥି ଦେଖୁନ୍, ବହୁତ ଇଏ କରୁଛନ୍। ତାଙ୍କର୍ ଯେତ୍କି ଥର ହେଲାନ ନିର୍ବାଚନ, ସବୁ ଆମର୍ ରୋଡ଼ ରାସ୍ତା, ତାର୍ ପରେ ଦେଖୁନ୍ ମଣ୍ଡପଟା କେତେ ବରଷ ହେଲାନ ହେନ୍ତା ପଡ଼ିଛେ ଅଧୁରା ହେଇକିରି। ଆଉ ଘର୍ ମାନେ ଲୋକକୁ ଦେବାର୍ ଲାଗି କହୁଛନ୍, ଲେକିନ୍ ଘର୍ ଏଖେନ୍ ଯାକର୍ ଆସେ ନୁହେଁ। ଲୋକ୍ ବାଛି ବାଛିକିରି ନେତାମାନେ ଦଉଛନ୍ ତାଙ୍କର୍।
ଆଚ୍ଛା।
ଆଉ ତାଙ୍କର୍ ଏନ୍ତା ଆଉ ପାଣି ଆମର୍ ଅସୁବିଧା ଅଛେ। ମୁଇଁ ଆଏଜ୍ ଆସ୍ଲିନ 29-30 ବରଷ ହେଲାନ ଜମିରା ଗାଁକେ। ମୁଇଁ ପାଏନ୍ ବୋହି ବୋହି ମୋର୍ ପରିବାର ପାଣି ବୋହୁଛେଁ, ମୋର୍ ପରିବାର ଚଲଉଛେଁ।
ବର୍ତ୍ତମାନ ମଧ୍ୟ ପାଣି ବୋହୁଛନ୍। ପାଣିର ସମସ୍ୟାର ସମାଧାନ।
କେତେ ଦୂରରୁ ପାଣି ବୋହୁଛୁଁ ଯେ।
ହଁ, ଆଉ ଦେଖୁନ୍, ଇ ଗାଁକେ ଏତ୍କି ଦୂର୍ ହେଲାନ, ମାନେ ଝାରସୁଗୁଡ଼ା ଅଛେ 10 କିଲୋମିଟର କି 7 କିଲୋମିଟର, ଇଆଡ଼େ ବୁଢ଼ୀ ପତର ଅଛେ 3 କିଲୋମିଟର। ଯିବା ଆସ୍ବାର୍ ଅସୁବିଧା। ଯାହାର କି ଘରେ ଅଛେ ଯିବାର୍ ଆସ୍ବାର୍ ସାଧନ, ସେ ଯାଇ ଆସିପାରୁଛେ। ଆମେ ଝାରସୁଗୁଡ଼ାନୁ ଇନ୍କେ ଆସ୍ଲେ, ଦୁରିଆନୁ ଆସ୍ମୁ ହେଲେ 10 ଟଙ୍କା ଥି ଆସୁଛୁଁ, କିନ୍ତୁ ଇନୁ ଇନ୍କେ ଆସ୍ବାର୍କେ ଆମେ 500 ଟଙ୍କା ଦଉଛୁଁ। ଏଇସବୁ ଅସୁବିଧା ଆମର୍ ଅଛି।
ଅସୁବିଧା ଗୁଡ଼ାକ ଅଛି। ଆପଣ କହିବେ?
ମଣ୍ଡପର କହିଲି।
ନାଇଁ ଗୋ, କହିଲେ ନ।
ହଁ, କାଣା କହୁନ୍ ଆପଣ।
ମୁଇଁ କାଣା କହିବି ଗୋ ବୁଆ, ମୁଇଁ ବୁଢ଼ୀ ବୁଢ଼ା ଲୋକ୍।
ବୁଢ଼ୀ ବୁଢ଼ା ଲୋକମାନେ ବେଶୀ ସମସ୍ୟା ଥିସି, କାଣା ସମସ୍ୟା?
କାଁ କରା, ମୋର୍ ତ ବହୁତ ଦୁଃଖ।
ହଁ, କହ, କାଣା ଦୁଃଖ?
ଆମେ ବୁଢ଼ା ବୁଢ଼ୀ ଯୁଡ଼େ ଅଛୁ। ଘର୍ ଟିକେ ଧସକି ଗଲାନ।
ହୁଁ।
ହେ ମଣ୍ଡପ କେନ୍ତା ହେଇ ପଡ଼ିଛେ।
ହୁଁ।
ହେଁ।
ହୁଁ।
ଆଉ ପାଏନ୍ ଆନି ମୁଇଁ ନି ପାରବାର୍।
ହୁଁ।
କେତେ ଗୁଲଗୁଲା ମୁଇଁ ପାଏନ୍ ଆନୁଛେଁ।
ପାଏନ୍ ଆସୁଛେ ଗାଁର ଅଧା।
ମୋର୍ ପୁଅ ନିନ ମା ବାବୁ।
ଆଚ୍ଛା। ହୁଁ।
ବେଲେ ମୁଇଁ କେତେ ଅସୁବିଧା, ଏଇ ଗାଁ ଥି ପାନି ଟିକେ ଦରକାର।
ହୁଁ, ପାଣି ପ୍ରମୁଖ ସମସ୍ୟା ରହୁଛି।
ହଁ, ବହୁତ।
ତ ଘର ଦ୍ୱାର ଟିକେ ଆବାସ ଯୋଜନାରେ ଲୋକଙ୍କୁ ଘର ମିଳିବାର କଥା, ସେଟା ଗୋଟେ ସମସ୍ୟା ରହୁଛି।
ଘର୍ ଦ୍ୱାର ବି ଟିକେ ଦେବାର୍ କଥା। ଘର ମିଲବାର୍।
ତ ବର୍ତ୍ତମାନ ଆମେ ଲୋକଙ୍କର ମତ ନେଲା, ପ୍ରାର୍ଥିନୀ ଅଛନ୍, ତାଙ୍କର ନୂଆ ନାମ, ସେ କାଣା ମୁଦ୍ଦା ନେଇକିରି, ଯେ କାଣା ଏଜେଣ୍ଡା ନେଇକିରି ସେ 5 ବର୍ଷ କାଣା ଏ ଅଞ୍ଚଳର କାଣା ସମସ୍ୟାର ସମାଧାନ କରିବେ, ସେ କାଣା ମୁଦ୍ଦା ନେଇକି ନିର୍ବାଚନ ଲଢ଼ୁଛନ୍, ପଚାରିକି ବୁଝିବା। ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ସ୍ମିତାରାଣୀ ସିଂ।
କାଣା ଚିହ୍ନା ପାଇଛନ୍ ଆପଣ?
ସିଢ଼ି ଚିହ୍ନା।
କାଣା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର?
+2 ପାସ୍।
+2 ପାସ୍। ତ କାଣା ବିଗତ ଏନ୍ତା 5 ବର୍ଷରେ ଯେନ୍ ସମସ୍ୟା ଗୁଡ଼ାକ ସମାଧାନ, ଲୋକଙ୍କର ଅଭିଯୋଗ ମାନେ ଆପଣ ଶୁଣୁଛନ୍, କାଣା କାଣା ଅଭିଯୋଗ ହଉଛେ? ଏନେ ବିଶେଷ କରି ଅଭିଯୋଗ ହଉଛେ ରାସ୍ତାର ପ୍ରୋବ୍ଲେମ୍ ଅଛି, ଆଉ ପାଣିର ଅସୁବିଧା ଅଛି, ଆବାସ ଯୋଜନାରେ ବହୁତ ଲୋକ ବଞ୍ଚିତ ଅଛନ୍। ତ ଏଇସବୁ ସମସ୍ୟା କାଣା ଏଜେଣ୍ଡା ନେଇକରି ଆପଣ ନିର୍ବାଚନ ଲଢ଼ୁଛନ୍?
ଇ ସବୁ ସମସ୍ୟାକେ କେନ୍ତା କରି ମୁଇଁ ସମାଧାନ କରିପାରବି, ଲୋକ୍କେ କେନ୍ତା କରି ଟିକେ ଭଲ୍ ସୁବିଧା ଦେଇପାରମି, ଯେନ୍ଟାକି ଇନେ ସମସ୍ୟା ଅଛି ପାଣିର କେନ୍ତା କରି ଭଲ୍ ସୁବିଧା, ରାସ୍ତା ଆଦି। ଆମର୍ ରାସ୍ତା ଏତ୍କି ଦୂର୍ ଆଏବାର୍କେ ଆମେ କେତେ ସେ ବର୍ଷା ମାସେ କାଦୁଅ ଚିକଲ୍ ହେଇଯାଉଛେ। ଆମେ ରାସ୍ତାକେ କେନ୍ତା କରି ଭଲ୍ସେ ସୁବିଧା ଟିକେ କରିପାର୍ମା, ପାଣିର କେନ୍ତା କରି ସୁବିଧା କରିପାର୍ମି, ମୁଇଁ ହେଥିର୍ଲାଗି ଉଠିଛେ।
ଗରିବ ଦୁଃଖୀ ଯାହା ଅଛେ ଦେଖବେ।
ଶିକ୍ଷାର କେନ୍ତା କରି ଉନ୍ନତି ହେଇପାର୍ବା। ଜମେରା ପଞ୍ଚାୟତରେ ଶିକ୍ଷାର ବହୁତ ସେଟା ଅଛେ ବେଲେ ଶିକ୍ଷାକେ କେନ୍ତା କରି ଆଗ୍କେ ଆମେ ନେଇକିରି ସେଟା କରିପାର୍ମା, ହେଥିର୍ଲାଗି।
ସ୍ୱାସ୍ଥ୍ୟ।
ହଁ, ସ୍ୱାସ୍ଥ୍ୟ ବିଷୟରେ ବି, ସ୍ୱାସ୍ଥ୍ୟ ବି ବହୁତ ସେନେ ଇନେ ସେଟା ଅଛେ। ଗାଁରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନିନ, କିଛି ସୁବିଧା ନିନ। ସେ ଆମ୍ବୁଲାନ୍ସ ଡାକଲେ ଯେ ଯେନ୍ଟା ହେଲେ ହେଇପାରୁଛେ, ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ପହଞ୍ଚି ନି ପାର୍ବାର୍। ବେଲେ ହେଟା ବି କେନ୍ତା କରି ଲୋକ୍କେ ସୁବିଧା ସୁଯୋଗ ଦେଇପାର୍ମି, ହେଥିର୍ଲାଗି ମୁଇଁ ଉଠିଛେ। ଆଉ ଇନେ ଗୋଟେ ମଣ୍ଡପ ଅଛି, ଯେନ୍ଟାକି ବହୁତ ହେଲା, ବହୁତ ବର୍ଷ ହେଲାନ ସେଟା ଅଧାରେ ପଡ଼ି ରହିଛି। ସେ ମଣ୍ଡପ କେନ୍ତା କରି ଭଲସେ ହେଇପାର୍ବା, ସେଟା ମୁଇଁ ସେଥିପ୍ରତି ଧ୍ୟାନ ଦେବି।
ଆଚ୍ଛା, ଏଇନା କିଛି ମା ଗୋଟେ ଅଭିଯୋଗ କରୁଥିଲେ, ଏଇ ଅଞ୍ଚଳରେ ବ୍ୟାପକ ମାତ୍ରାରେ ମଦର କାରବାର ହେଉଛି। ହେଲା ତ ମଦର କାରବାର ହେଉଛି, ଯଦ୍ୱାରା କି ଗରିବ ଶ୍ରେଣୀର ଲୋକ 200-250 ଟଙ୍କା ଯେଉଁମାନେ ରୋଜଗାର କରୁଛନ୍, ତ ସେମାନେ ଯଦି 150-200 ଟଙ୍କା ମଦ ପିଇ ଦେଉଛନ୍, ତାପରେ ଘରେ ପରିବାରରେ ଝମେଲା, ତ ସେଟା ଗୋଟେ ମାନେ ଅଶାନ୍ତି ବାତାବରଣ ସୃଷ୍ଟି କରୁଛେ। ସେଟା ଅଙ୍କୁଶ ଲାଗ୍ବା, ତାର ପ୍ରତି କାଣା ପଦକ୍ଷେପ ନେବେ ନିଶା?
ସେଟାକେ ବନ୍ଦ କରାବାର୍ ଲାଗି ଆମେ ଯେତେ ପୁରା ନିଶା ମୁକ୍ତ କରବାର୍ ଲାଗି ଚେଷ୍ଟା କର୍ମୁ, ଆଉ ସେଥିର୍ ଲାଗି ଧ୍ୟାନ ଦେବୁ।
ତ ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନ ଚାଲିଛେ। ହିରମା, କାତେକେଲା, ବଡ଼ମାଲ ପରେ ବର୍ତ୍ତମାନ ଜମେରାନେ ପହଞ୍ଚିଛୁ। ଆଜ୍ଞା ଗୋଟେ ଅଛନ୍, ତାଙ୍କୁ ପଚାରିକି ବୁଝିବା କାଣା ଅଞ୍ଚଳର ସମସ୍ୟା। ଆପଣ ପରିଚୟଟା ଦେବେ, କାଣା ସମସ୍ୟା ଅଛି ଅଞ୍ଚଳରେ?
ମୋର୍ ନାଁ ନରୋତ୍ତମ ସାହୁ ଏ।
ଆଜ୍ଞା।
ଆର୍ ଆମେ ତ ଦୀର୍ଘ ଦିନ ହେଲା ନବ ଦାସ ସାଙ୍ଗେ ରହିକରି ଆସୁଛୁ। ଆଉ ଇନେ କଂଗ୍ରେସର ନିନ, ବିଜେଡ଼ିର ମାହୋଲ ଭଲ ଅଛେ। ଆଉ ମୁଇଁ ଭାବୁଛେ ବିଜେଡ଼ିର ମାନେ ଜିଲ୍ଲା ପରିଷଦ ବହୁତ ଭୋଟରେ ଜିତବା ବୋଲି ଆଶା କରିଛୁ ଆମେ।
ନାଇଁ, ବାକି ସରପଞ୍ଚ।
ସରପଞ୍ଚଟା ଉଠିଛନ୍, ସେଟା ଚାଲିଛେ, ସମାଧାନ ନୁହେଁ ହୁଏ, ଆଉ ହୋଇଯିବା ବୋଲି ଆଶା କରିଛୁ। 6ଟା କ୍ୟାଣ୍ଡିଡେଟ୍ ଉଠିଛନ୍, ଆଉ ନେତା ଯାହାକେ କହିବେ ସେଟା ହେବା ବୋଲି ଚାଲିଛେ ବିଚାର।
ତ ଅଞ୍ଚଳରେ ଅନେକ ସମସ୍ୟା ବିଷୟରେ ଲୋକ ଅଭିଯୋଗ କରୁଛନ୍, କାହାର ଘର ନାଇଁ ଆସି, କାହାର ଭତ୍ତାର ପ୍ରୋବ୍ଲେମ୍ ଅଛେ। ଆପଣ ନେତାଙ୍କର ଲୋକ, କାଣା କହିବେ ସେ ବାବଦରେ?
ଆଜ୍ଞା, ଘର ତ ବହୁତ ଲୋକର ହେଇଛେ, ଆଉ ବହୁତ ଲୋକର କରୋନା ଟାଇମ୍ ନି ହେଇ, ଯେନ୍ଟା ହେବାର୍ ଲାଗି ଯାଉଛେ। 100ଟା ଘର ହେଇଛେ ଏଛିନି ବର୍ତ୍ତମାନ ଅଛି। ଆଉ ଯେନ୍ ଲୋକମାନେ କହୁଛନ୍ ତାଙ୍କର ଘର ଅଲରେଡ଼ି ହୋଇସାରିଲାନ ଥରେ, ଆଉ ଏଛେନ୍ ଆଉ ବାକି ଯେତ୍କି ଅଛେ 100 ଲୋକର ହେଇଛେ, ସେଇଟା ଯାର୍ ଯାର୍ ହେଇଛେ, ମାନେ ସେଟା ନୁହେଁ ମିଲା, କରୋନା ଲାଗି ବନ୍ଦ ହେଇଗଲା, ନହେଲେ ପାଇବାର୍ ଲାଗି ରେଡ଼ି ହେଇଯାଇଛି।
ଆଚ୍ଛା, ଆଉ ଗୋଟେ ଚିତ୍ର ଆମେ ଦେଖିଲୁ, ଗୋଟେ ଛୋଟ ଛୁଆ ଅଛି, ଯେନ୍ଟାକି ତାର ମା ବାପା ମରିଗଲେନ, ତାର ଆଈ ତାକେ ଭରଣ ପୋଷଣ କରୁଛେ। ତାର ଘରଟା ଭାଙ୍ଗି ଯାଇଛେ, କିନ୍ତୁ ସେ ଅନେକ ଥର ନା ତାକେ ପାଇଖାନା ମିଲିଛେ ନା ତାକେ ଘର ମିଲିଛେ। ତାର ଲାଗି କାଣା କହିବେ ଆଜ୍ଞା?
ତାର୍ ଲାଗି ଆଜ୍ଞା, ସେ ଲୋକ ପ୍ରକୃତରେ ଆମର ଯେନ୍ ଟାଇମ୍ ସେ ଆସିକରି ଭେଟ ନି କରିପାରବା, ୟା ତ ଆମେ ତାର୍ ସାଙ୍ଗେ ଭେଟ ହେଇ ନି ପାରବା। ଯଦି ସଂଯୋଗ ହେତା ବେଲେ ତାର୍ କାମ ହେଇଯାତା ହେଲା ଆଜ୍ଞା।
ସେ ବହୁତ ଦୁଃଖର ସହିତ ମୋତେ ଡାକିକି ଦେଖାଉଥିଲେ ଯେ ଆଜ୍ଞା ଆସୁନ୍ ଦେଖ ମୋର ଘର, ମୋର କଥା।
ନି ଜାଣିଥିବୁ ତାକେ, ନହେଲେ ଯେ ବି ଆସୁଛି ତାର୍ କାମ ଆଜ୍ଞା ନେଇକରି ଆମେ ନିଜେ କରଉଛୁ। ଆଉ ଏନ୍ତା ଦୁନିଆ ତ କିଛି ନି ନ ଯେନ୍ଟା ନେତା ନି କରିଦେବାର୍।
ଆଚ୍ଛା, ଆଉ ଜିନିଷ ସମାଧାନ ଇନେ ସମସ୍ୟା ଅଛି, ଯେନ୍ ଆପଣ କୀର୍ତ୍ତନ ମଣ୍ଡପଟା ଅଛି, ସେଟା 5 ଲାଖ ଟଙ୍କା କାଣା ସାଙ୍କସନ୍ ହେଇଛେ, କିନ୍ତୁ ସେଟା ବି ଦରଖଣିଆ ଆଗରେ ପଡ଼ିଛି।
ନାଇଁ ଆଜ୍ଞା, ଇନେ ଏଇଟା ଗୋଟେ ଜିନିଷ, ଇନେ ଯେତେବେଲେ ଆଗଲିକା ହଉଥିଲା ସେଟା ଏଇଟା ବ୍ରେକ୍ ଲଗେଇଥିଲେ, ମାନେ ଇ କାମକେ କରିନି ଦଉଥିଲେ। ଆଗଲି ପୁରାନା ବିଜେଡ଼ି ଯେନ୍ତା ଥିଲା କିନି, ସେ ଟାଇମ୍ରେ ବ୍ଲେମ୍ କରୁଥିଲେ। ମିଶିଗଲୁ ବୋଲେ ଆଜ୍ଞା ଭଲ୍ କରି କାମ ହେବା ବୋଲି ଆଶା କରୁଛୁ।
କ୍ଲବ୍ ଘରଟା ବି ଜରାଜୀର୍ଣ୍ଣ ଅବସ୍ଥାରେ।
ହଁ, କ୍ଲବ୍ ଘର ବି ଖରାପ ଅଛି ଆଜ୍ଞା, ସେଟା ବି ଏନ୍ତା ପଲିଟିକ୍ସ ଚାଲିଥିଲା। ଏଛେନ୍ ସବୁ ସମାଧାନ ହେଇଗଲାନ, ଆଗାମୀ ଦିନକେ ଭଲ ହେବା ବୋଲି ଆଶା କରୁଛୁ।
ଧନ୍ୟବାଦ। ତ ଆମେ ଆଜ୍ଞାଙ୍କର ମତ ପାଇଛୁ।
ମୋର୍ ନାଁ ହଉଛେ ଆରତୀ ସାହୁ। ମୁଇଁ ଖୋଲା ବହି ଚିହ୍ନରେ, ମୋର୍ ଚିହ୍ନଟା ଖୋଲା ବହି ଚିହ୍ନ। ମୁଇଁ ପ୍ରାୟ ଏଛେନ୍ ଯେହେତୁ ମୁଇଁ ଶକ୍ତିବାର୍ତ୍ତା ଟାଇମ୍ ମୁଇଁ ବହୁତ ଦିନ ହେଲାନ ଶକ୍ତିବାର୍ତ୍ତାରେ କରୁଥିଲି, ଏଛେନ୍ ଭିଆର୍ପିରେ କରୁଛେଁ। ଯେହେତୁ ପଞ୍ଚାୟତରେ ବହୁତ ଜିନିଷ୍ ଆସୁଛେ, ସେ ବିଷୟରେ ମୁଇଁ ଅବଗତ ହେଇସାରିଲିନ, ଯେନ୍ତିକି ଆମର୍ ପଞ୍ଚାୟତରେ ଉନ୍ନତି ନାଇଁ ହେଇପାର୍ବା, ଉନ୍ନତି ନାଇଁ ହେଇପାର୍ବା। ସେଥିର୍ଲାଗି ମୁଇଁ ଇ ସରପଞ୍ଚ ପ୍ରାର୍ଥୀନୀ ଭାବରେ ମୁଇଁ ନ ଖାଡ଼ା ହେଇଛେଁ। ଆଶା କରୁଛେଁ ସମସ୍ତେ ମୋତେ ସହଯୋଗ କରିବେ। ହେଲେ ମୁଇଁ ବହୁତ ଜାଗା ଗଲିନ, ଆପଣ ଯେନ୍ କହିଲେ ଏଛେନ୍ ମୁଇଁ ସେଟା ବି ଶୁଣଲି କି ସେ ଛୁଆର ମା ବାପା ସେଟା ସିଂହାବଗାର। ସେ ଛୁଆଟା ମୁଇଁ ଦେଖିଲି, ତାଙ୍କର୍ ଘର୍ ବି ବହୁତ ମାନେ ଅବସ୍ଥା ଅଛି। ସିଂହାବଗା ସ୍କୁଲ ହେଲା, ତାପରେ ଆମର୍ ବହୁତ ଜିନିଷ୍ ଅଛେ। ଆମର୍ SSG ମା ମାନଙ୍କର୍ ବି ସେନ ବହୁତ ଅସୁବିଧା ହଉଛେ। ତାଙ୍କର୍ ସେ ମଣ୍ଡପଟା ବି ହେଲାନ ବହୁତ ଦିନ ହେଲାନ, ତାଙ୍କର୍ ସେ ଛାତଟା ନି ପଡ଼ୁଥାଇ, ଏଛେନ୍ ଜଷ୍ଟ ସେଟା ଛାତ ବି ପଡ଼ୁଛେ। କଲୋନୀ ଘର୍ ବି ବହୁତ ଜଣଙ୍କର୍ ହେଲାନ, ତାଙ୍କର୍ ନି ହେବାର୍, ଯେନ୍ଟାକି ହେବାର୍ କଥା। ଏଲିଜିବୁଲ୍ ଯିଏ ସେ ପହେଲା ପାଇବାର୍ କଥା। ହେଲେ ଆମର୍ ପଞ୍ଚାୟତରେ ସେ ଜିନିଷ୍ଟା ନାଇଁ ହେବାର୍। ମାନେ ଯିଏ ଆମର୍ ପହେଲା ଯାର୍ ଘର୍ ଧସ୍କି ଯାଇଛେ ଆଜ୍ଞା, ସେ ତାକେ ପହେଲା ହେବାର୍ କଥା, ସେଟା ବି ନି ହେଇପାର୍ବାର୍। ଆମର୍ ମଣ୍ଡପ ଗୁଡ଼ାକ ହେଲା ବି, ଆମର୍ ଇ ଗାଁର ବି ମଣ୍ଡପ ଏଇଟା ଦେଖୁନ୍ କେତେ ଆସିଥିଲା, ଆଦେ ଦରଖଣିଆ ହେଇକିରି ପଡ଼ିଛେ। ଆମର୍ ରୋହିଦାସ ପଡ଼ାର ବି ହେନ୍ତା ଇଏ ପଡ଼ିଛେ। ଆମର୍ ଆଉ ଗୁଟେ ହରିଜନ ପଡ଼ା, ସେଟେ ବି ସେନ୍ତା ପଡ଼ିଛେ।
ମୁଇଁ ଚାହୁଁଛେ ସମସ୍ତଙ୍କର ଯଦି ଆଶୀର୍ବାଦ ହଉ, ଆମର୍ ଗାଁର କେନ୍ତା ଉନ୍ନତି ହେଇପାରବା। ଆମର୍ ଫୁଟବଲ୍ ଫିଲ୍ଡ ହେଲା, ଆମର୍ ପଞ୍ଚାୟତ ହେଲା, ଆମର୍ ଗାଁର ବି ଯେନ୍ଟା ଆମର୍ ସାମ୍ନାରେ ବି ଘରଟା ବି ଦେଖୁଛନ୍, ସେ ଘରଟା ବି ତାଙ୍କର୍ କେହି ନାଇଁନ, ମା ଝିଅ ଦୁଇଟା ଅଛନ୍। ତାଙ୍କର୍ ଘର୍ ବି ହେତେ ଦିନ ହେଲାନ। କରୋନାଟା ଆଜ୍ଞା 2 ବର୍ଷ ହେଇଛେ କରୋନା, ତାର୍ ଆଗରୁ ବି ତ ଥିଲା। ମାନେ ସେ ତାକୁ ମାନେ ତାଙ୍କର୍ କେହି ନାଇଁନ, ଯେନ୍ତା ପୁଅ ସାହାରା ମିତାର୍ କେହି ନାଇଁନ, ମା ଝିଅ ଦୁଇଟା ଯେନ୍ତା ଅଛନ୍, ତାକର୍ ଘରଟା ହେଇପାରବା କଥା। ଯେହେତୁ ଆମର୍ ଗୁଡ଼ି ସାମ୍ନାଥି ଅଛନ୍, ତାଙ୍କର୍ ନିନ ସେଟା ବି ହେଇନି ପାରବା। ମୁଇଁ ଚାହୁଁଛେ କି ଯଦି ସମସ୍ତଙ୍କର ଆଶୀର୍ବାଦ ହେତା ଆଉ ମୁଇଁ ଯଦି ଇଥର ପଞ୍ଚାୟତରେ ଯଦି ନିର୍ବାଚନ ହେଇକି ସରପଞ୍ଚରେ ହେତି, ପହେଲା ଯେନ୍ ଗରିବମାନଙ୍କର ମାନେ ଯେନ୍ମାନେ ପାଇବାର୍ ଯୋଗ୍ୟ ସେମାନେ ପାଇତେ, ଆର୍ ତାର୍ପରେ ଆମର୍ ଯେନ୍ଟା ବି ଉନ୍ନତିକରଣ କାମ ହେବାର୍ କଥା ଯେତେ ବି ଆସିଛେ, ସେ ପଇସାଟା ଠିକ୍ ଭାବରେ ବିନିଯୋଗ ହେଇପାରତା ଲେଖେ ମୁଇଁ ଭାବିଛେଁ।
ମ୍ୟାଡ଼ାମ୍, ସବୁ ଜାଗାରେ ପ୍ରାୟ ଗୋଟେ ଅଭିଯୋଗ ହେଉଛି, ଆମେ ଚାରିଟା ଏଇଟା 4 ନମ୍ବର ପଞ୍ଚାୟତକେ ଆସିଗଲୁ ତ ଅନେକ ଜାଗାରେ ଅଭିଯୋଗ ହେଉଛି ଯାହାର ମାଟି ଘର ଗୁଡ଼ାକ ଭାଙ୍ଗି ଭଙ୍ଗି ଆମେ ଅନେକ ଜାଗାରେ ଦେଖେଇଛନ୍ ଘରମାନେ ବି। ତ ଏଇନା କଥା ଉଠୁଛେ ଯଦି ଆବାସ ଯୋଜନାରେ ଲୋକଙ୍କର ନିକେ ପଇସା ଆଉଛେ ଯେ ଲୋକ ସେ ଘର ପାଇବାର କଥା, ଯେ ପ୍ରକୃତ ହିତାଧିକାରୀ ମାନେ ଏଥିରେ ପାଇବାରୁ ବଞ୍ଚିତ ହେଉଛନ୍, ତାର ଉପରେ କାଣା ପଦକ୍ଷେପ ନେବେ ଯଦି ଆପଣ ବିଜୟୀ ହେବେ?
ମୁଇଁ ଯେତେବେଲେ ବିଜୟ, ଯଦି ସମସ୍ତଙ୍କର ଆଶୀର୍ବାଦ ହେବା, ମୁଇଁ ପହେଲା ଦେଖ୍ବି ସବୁ ପଞ୍ଚାୟତର ସବୁ ଆମର୍ ଗାଁ ଯେତେ ଅଛେ। ଏଛେନ୍ ମୁଇଁ ବୁଲିକିରି ବି ଦେଖି ସାରିଲିନ। ଗୁଟେ ପହେଲା ଲିଷ୍ଟ ବନାମି କି ଯେନ୍ ଆମର୍ ବି 40ଟା କି ମାନେ ବର୍ଷକ 40ଟା, 45ଟା ୟା 50ଟା ଘର୍ ଆସୁଛେ, ପହେଲା ଯିଏ ପାଇବାର୍ ଯୋଗ୍ୟ ସେ ପହେଲା ପାଉ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ।
ଆଜ୍ଞା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନା ତିନିଟା ମୌଳିକ ସମସ୍ୟା ଆଉ ମୌଳିକ ସମସ୍ୟାର ସମାଧାନ କରବାର ଆବଶ୍ୟକ। ତ ଶିକ୍ଷା କ୍ଷେତ୍ରରେ କାଣା ଏଇନେ ଉନ୍ନତି ହେଇଛେ ଆପଣଙ୍କର ପଞ୍ଚାୟତରେ? ସ୍ୱାସ୍ଥ୍ୟ କ୍ଷେତ୍ରରେ କାଣା ଉନ୍ନତି ହେଇଛେ? ଗମନାଗମନ କ୍ଷେତ୍ରରେ ଟିକେ ଉନ୍ନତି ନାଇଁନ, କାଁ କରି ଗାଁନୁ ଆସିଲା ପରେ ରାସ୍ତାଟା ଆମେ ଦେଖେଇଛୁ, ତ କାଣା ତାର ଟିକେ ସମାଧାନ?
ଶିକ୍ଷା ଲାଗି ଆମର୍ ଇନ ହାଇସ୍କୁଲ୍ ଲିକେ କେତେ ଟଙ୍କା ଇନ ସାଙ୍କସନ୍ ହେଇଛେ, ହେଲେ ମୁଇଁ ଟିକେ ସିଙ୍ଗାବଗା ସ୍କୁଲରେ ଟିକେ ଯାଇକିରି ବୁଲି ଆସିଛେଁ। ସିଙ୍ଗାବଗା ସ୍କୁଲରେ ଯେତେବେଲେ ଆମର୍ ପାଏନ୍ ଆସୁଛେ, ବୁଡ଼ି ପାଏନ୍ ଆସୁଛେ, ସେନ ସିଙ୍ଗାବଗା ପାଏନ୍ଟା ସ୍କୁଲଟା ବୁଡ଼ି ଯାଉଛେ, ସେନ ସାପ୍ ଗମ୍ ସବୁ ହେଇଯାଉଛନ୍, ସେଟା ଧସ୍କି ଧୁସ୍କା ହେଇଛେ। ତାର୍ କେନ୍ତା ଉନ୍ନତିକରଣ ହେଇପାରବା ସେ ବିଷୟରେ ମୁଇଁ ଟିକେ ଧ୍ୟାନ ଦେମି ଆଉ କେନ୍ତା ଭଲ୍ କରି ସେମାନେ। ଆଉ ଗମନାଗମନ କହିଲେ ଆମର୍ ବହୁତ ଜାଗା ଅଛେ, ଗଲି କନ୍ଦି ହଉଛେ। ତାପରେ ଆମର୍ ପୁଡ଼ାପାଲି ଯିବାର୍ ରାସ୍ତାଟା ହେଲା, ତାପରେ କୁଷ୍ଟାପତ୍ରା ଯିବାର୍କେ ବି ଆମର୍ ରାସ୍ତା ଟିକେ ନାଇଁ ହେଇପାରୁଛେ। ସେ ଭିତରେ ମୁଇଁ ଟିକେ ଧ୍ୟାନ ଦେମି ଆଉ ସେ ଭିତରେ କେନ୍ତା ସେଟା ହେଇପାରବା, ସେଟା ମୁଇଁ ଆମର୍ ଯେନ୍ ଆଡ଼ୁ ବି ସହଯୋଗ ହେଇକିରି ସେ କାମଟା କେନ୍ତା ପୁରା ହେବା, ସେଟାକେ ମୁଇଁ ଟିକେ ଧ୍ୟାନ ଦେମି ବୋଲଛେଁ। ଆଉ ସମସ୍ତଙ୍କର ଆଶୀର୍ବାଦ ହଉ, ମା' ମାନଙ୍କର ଆଶୀର୍ବାଦ ହଉ। ଆଉ ସ୍ୱାସ୍ଥ୍ୟ ବେଲେ ଆମର୍ ସ୍ୱାସ୍ଥ୍ୟର ଇନ ଗୋଟେ ଆମର୍ ଆୟୁର୍ବେଦିକ ଇନ ଡାକ୍ତରଟେ ଅଛନ୍, ସେ ତାଙ୍କର୍ ଖାଲି ସେଟା କେନ୍ତା ଭଲ୍ କରି ଆଉ ଟିକେ ଡେଭଲପ୍ ହେଇପାରବା, ଯେନ୍ତାକି ଆମର୍ ପଞ୍ଚାୟତର ସବୁ ଲୋକ୍ ସେନ ସ୍ୱାସ୍ଥ୍ୟ ମାନେ ଛୋଟ୍ ଛୁଆନୁ ନେଇକିରି ସମସ୍ତେ ଯେନ୍ତା ସେ ସ୍ୱାସ୍ଥ୍ୟକେ ପାଇପାରବେ, ସେଟା ଆଉ ଟିକେ ଉନ୍ନତିକରଣ କରବାର୍ ଲାଗି ଚେଷ୍ଟା କରିବେ।
ତ ମ୍ୟାଡ଼ାମ୍ ଥିଲେ ଆରତୀ ସାହୁ, ସେ ସରପଞ୍ଚ ପ୍ରାର୍ଥୀନୀ ଅଛନ୍। ଆଉ ଯେନ୍ ମୌଳିକ ଅସୁବିଧା ଗୁଡ଼ାକ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ ବା ଗମନାଗମନ କ୍ଷେତ୍ରରେ ହଉ, ଆବାସ ଯୋଜନାରେ ହଉ, ତ ଅନେକ ଜିନିଷର ସମସ୍ୟାର ସମାଧାନ କରିମି ବୋଲିକିରି ସେ କହୁଛନ୍। ଦେଖାଯାଉ ଯଦି ସେ ନିର୍ବାଚନରେ ତା ବିଜୟୀ ହୁଏ, କାଣା ସେ ତାଙ୍କର ପ୍ରତିଶ୍ରୁତି ରଖିବେ। ତ ଆମେ ଆସି ଚତୁର୍ଥ ପର୍ଯ୍ୟାୟ ଆମର ପଞ୍ଚାୟତ ଅଭିଯାନରେ ଆଜି ଆସିକରି ଜମେରା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ତ ତିନି ଜଣ ପ୍ରାର୍ଥିନୀନୁ ଆମେ ମତ ନେଲା, ବର୍ତ୍ତମାନ ଚତୁର୍ଥ ପ୍ରାର୍ଥିନୀ ଅଛନ୍, ତାଙ୍କରନୁ ମତ ନେମା ଯେ କାଣା ମୁଦ୍ଦା ନେଇକରି ସେ ନିର୍ବାଚନ ଲଢ଼ୁଛନ୍, ଆଉ ଲୋକଙ୍କରନୁ ମତ ନେମା ଯେ କାଣା ଏନ୍ତା ସମସ୍ୟା ରହିଗଲା ଯେ ବିଗତ 5 ବର୍ଷରେ ସମାଧାନ ହେଇ ନପାରିଲା, ଯେ ଯେନ୍ମାନେ ସେ ପ୍ରାର୍ଥିନୀକେ ମାନେ ସମର୍ଥନ କରୁଛନ୍ ଯେ ସେମାନେ ସେ ସମର୍ଥନ ସମାଧାନ କରିବେ। ତ ମାଉସୀ, ଆପଣଙ୍କର ପରିଚୟଟା ଦେବେ। ଆପଣ କହିବେ, ହଁ, ଆପଣ ପରିଚୟଟା ଦେବେ, ଆପଣଙ୍କର ନାଁଟା।
ମୋର୍ ନାଁ ମମତା ସାହୁ।
କାଣା ମ୍ୟାଡ଼ାମ୍ ଏନ୍ତା ସମସ୍ୟା ରହିଯାଇଛେ ଯେ ବିଗତ 5 ବର୍ଷରେ ସମାଧାନ ନାଇଁ ହେଲା, ଯେନ୍ଟାକି ନା ପ୍ରମୁଖ ସମସ୍ୟା ହେ, ସେଟା ସମାଧାନ ହେବାର କଥା?
ପାନୀୟ ଜଳ ଯୋଗାଣଟା ଇଏ।
ଆଉ କାଣା ସମସ୍ୟା ଅଛି?
ଆଉ ରୋଡ଼ ରାସ୍ତା ବି ଅଧା ଆଡ଼େ କଞ୍ଚା ଅଛେ, ସେଆଡ଼େ ଆଲୁଅର ବି ଅଧା ଆଡ଼େ ନି ଲାଗି।
ଅନେକ ଅଭିଯୋଗ, ଅନେକ ଥର ଏଇନ ଅଭିଯୋଗ ହେଇଯାଉଛି ଯେ ମଦ ଗୋଟେ ବ୍ୟାପକ ମଦ ଏଇନ ପ୍ରଚଳନ ହେବା ଦ୍ୱାରା ତ ଅନେକ ଗରିବ ଦୁଃଖୀ ଲୋକଙ୍କର ପରିବାର ଭାସି ଯାଉଛି, ତ ସେଟା ଅଙ୍କୁଶ ଲାଗାବାର କଥା କି?
ହଁ, ବନ୍ଦ ହେବାର କଥା ମଦଟା।
ତ ସେଟା ଯଦି ପ୍ରାର୍ଥୀ ଯାହାକେ ଆପଣ ସମର୍ଥନ କରିବେ ସେ ଜିତିଲେ ସେଟା ସେ ସମସ୍ୟାକେ ଆପଣ ଉପସ୍ଥାପନ କରିବେ, ତାଙ୍କର ସମାଧାନ?
ହଁ, କରିବେ।
ତ ବର୍ତ୍ତମାନ ଆମେ ପ୍ରାର୍ଥିନୀରୁ ମତ ନେମା ଯେ କାଣା ସେ ମୁଦ୍ଦା, କେନ୍ ମୁଦ୍ଦାକେ ନେଇକରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍, ଆଉ ସେ ଯଦି ଜିତବେ କେନ୍ ସମସ୍ୟା ପ୍ରମୁଖ ସମସ୍ୟାର ସମାଧାନ କରିବେ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ହଉଛେ ସୁଜାତା ସାହୁ।
କାଣା ଚିହ୍ନା ପାଇଛନ୍ ଆପଣ?
ମୁଇଁ ନଙ୍ଗଲ ଚିହ୍ନା ପାଇଛେଁ।
ଶିକ୍ଷାଗତ ଯୋଗ୍ୟତା କେତେ, କେତେ ପଢ଼ିଛନ୍?
ମୁଇଁ ମେଟ୍ରିକ୍ ପଢ଼ିଛେଁ।
ଆଚ୍ଛା, ତ କାଣା ଏନ୍ତା ଅଞ୍ଚଳରେ ସମସ୍ୟା ରହିଯାଇଛି ଯେନ୍ ସମସ୍ୟାର ସମାଧାନ ଆପଣ ବିଗତ 5 ବର୍ଷରେ ଜିତିଲେ କରିବି ବୋଲି ଭାବୁଛନ୍ ସମସ୍ୟା?
ଇନେ ରୋଡ଼ ରାସ୍ତା, ଲାଇନ୍ ଆଉ ଆମର୍ ବନ୍ଧ ମାନକେ ଯେନ୍ ପାଏନ୍ ନିନ, ମାନେ ପାଚେରୀ ନି ହେବାର୍, ସେ ସବୁଥି ମୁଇଁ ଉଠିଛେଁ। ସବକରି ସୁଖ ଦୁଃଖ ଥି ମୁଇଁ ସାଥ୍ ଦେବାର୍କେ ଉଠିଛେଁ।
ପାନୀୟ ଜଳ, ପିଇବାର ପାଣି।
ହଁ, ପାଏନ୍ ପିଇବାର୍ଟା ବି ନି ହଉଛେ, ବହୁତ ଦୂର୍କେ ଯାଇକିରି ଆନୁଛନ୍ ସମସ୍ତେ। ସେ ସବୁ ସୁବିଧା କର୍ବାକେ ମୁଁ
ଦେଖୁନ୍, ଇନେ ଅନେକ ଲୋକ ମୋତେ ଅଭିଯୋଗ କଲେ, ଏଟା ପ୍ରତ୍ୟେକ ଅନେକ ପଞ୍ଚାୟତରେ ସେ ଅଭିଯୋଗ। ଆବାସ ଯୋଜନାରେ ଅନେକ ମାନେ ମାଟି ଘର ଗୁଡ଼ା ଭାଙ୍ଗି ରୁଜି ଗଲାନ, କିନ୍ତୁ ସେମାନେ ପ୍ରକୃତ ହିତାଧିକାରୀ ମାନେ ସେ ଆବାସ ଯୋଜନାରେ ବଞ୍ଚିତ ହେଉଛନ୍। ତାର ଉପରେ କାଣା ପଦକ୍ଷେପ?
ନାଇଁ, ସେଟା ବି କର୍ମା, ଜିତିଗଲେ ସେଟା ବି କର୍ମା, ସବକରି ସୁବିଧା କର୍ମା। ସେଥିଲାଗି ମୁଇଁ ସବକରି ଦୁଃଖ ସୁଖ ଲାଗି ମୁଇଁ ଉଠିଛେଁ ଆଉ ସବେ ମତେ ସମର୍ଥନ ଦେଇଛନ୍।
ଦେଇଛନ୍। ତ ଭତ୍ତା, ଯେନ୍ ମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ଅନେକ ଯେନ୍ତା ସରକାରୀ ଯୋଜନା ଅଛି, ଯେନ୍ ଯୋଜନାରୁ ଲୋକମାନେ ସେ ଯୋଜନା ବିଷୟରେ ଜାନି ନାଇଁ ପାରବାର୍ ୟା ତ ସେ ଯୋଜନାର ଲାଭ ନାଇଁ ଉଠେଇ ପାରବାର୍, ତାର ଉପରେ କାଣା ପଦକ୍ଷେପ?
ସେଟା ବି କର୍ମା। ସେ ଯିଏ ଭତ୍ତା ନି ପାଇବାର୍ ସେଟାକେ ବି ଦେମା, ଯିଏ ଚାଉଲ୍ ନି ପାଇବାର୍ ସେଟାକେ ବି କରାମା। ସବୁ ସୁବିଧା ହେବା, ଜିତିଗଲେ ସବୁ ସୁବିଧା ହେବା।
ତ ଅଞ୍ଚଳରେ ଆଉ ଗୋଟେ ପ୍ରମୁଖ ସମସ୍ୟା ରହୁଛି ମଦ, ଯେନ୍ଟାକି ବ୍ୟାପକ ମାତ୍ରାରେ ଚୋରାରେ ଚାଲିଛି, ଯେନ୍ଟାକି ଅନେକ ପରିବାର ଉଜୁଡ଼ି ଯାଉଛି। ତାର ଉପରେ ଆପଣ ଜିତିଲେ କାଣା ପଦକ୍ଷେପ?
ସେଟା ନିଶ୍ଚୟ ବନ୍ଦ କର୍ମା, ହଁ।
ତ ମ୍ୟାଡ଼ାମ୍ ନୁ ଆମେ ପ୍ରତିକ୍ରିୟା ନେଉଥିଲା ଯେ ଲୋକଙ୍କରନୁ ପ୍ରତିକ୍ରିୟା ନେଉଥିଲା ଯେ ବିଗତ 5 ବର୍ଷରେ କାଣା ସମସ୍ୟା ଅଛି, ଆଉ ମ୍ୟାଡ଼ାମଙ୍କରନୁ ପ୍ରତିକ୍ରିୟା ନେଉଥିଲା କାଣା ମୁଦ୍ଦା ନେଇକି ସେ ନିର୍ବାଚନ ଲଢ଼ୁଛନ୍। ତ ସେ କହିଲେ ଯେ ଯେନ୍ ସମସ୍ୟା ଗୁଡ଼ାକ, ଯେନ୍ ଆବାସ ଯୋଜନା ହେଲା, ଭତ୍ତା ହେଲା, ଯେନ୍ ରୋଡ଼ ରାସ୍ତା ହେଲା, ସ୍ୱାସ୍ଥ୍ୟ, ଶିକ୍ଷା, ଯେନ୍ ବି ବ୍ୟାପକ ମାତ୍ରାରେ ଯେନ୍ ମଦର ପ୍ରଚଳନ ହୋଇକରି ପରିବାର ଗୁଡ଼ାକ ଧ୍ୱଂସ ହେଇଯାଉଛି, ତାର ଉପରେ ଅଙ୍କୁଶ ଲଗାମି ମ୍ୟାଡ଼ାମ୍ କହୁଛନ୍। ଧନ୍ୟବାଦ। ତ ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନରେ ଚତୁର୍ଥ ପର୍ଯ୍ୟାୟରେ ଆମେ ଜମେରା ପଞ୍ଚାୟତକେ ପହଞ୍ଚିଛୁ। ଜମେରା ପଞ୍ଚାୟତର ଅଣ୍ଡରରେ ଆସୁଥିବାର ପୁଡ଼ାପାଲି ଗାଁରେ ପହଞ୍ଚିଛୁ। କାଣା ସମସ୍ୟା ଅଛେ ଗାଁର ଆଉ ବିଗତ 5 ବର୍ଷରେ ସମାଧାନ ହେଇ ନାଇଁ ପାରିଲା, ଆଉ ବର୍ତ୍ତମାନ ସେମାନେ ସେ ସମସ୍ୟାକେ ବର୍ତ୍ତମାନ ପ୍ରାର୍ଥୀ ସାମ୍ନାରେ ରଖିବେ, ସେ କାଣା ସମସ୍ୟା ଅଛି ପଚାରିକିରି ବୁଝମା। ତ ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଅମର ପ୍ରଧାନ, ପୁଡ଼ାପାଲି ଗ୍ରାମ।
କାଣା ଅଞ୍ଚଳର ସମସ୍ୟା ଅଛି, ପ୍ରମୁଖ ସମସ୍ୟା?
ଅଞ୍ଚଳର ଆଜ୍ଞା ତ ଏନ୍ତେ ଦେଖୁଛନ୍ ଆପଣ, ଯେନ୍ତା ଆଇଛନ୍ ଆମର୍ ରୋଡ଼ ରାସ୍ତା ଏଇଟା ଦେଖିଛନ୍ ଆପଣ, ରୋଡ଼କେ ଆଇଛନ୍, ବାଟେ ରୋଡ଼ଟା ଯେନ୍ତା ହେଇଛେ, ଇ ସ୍କୁଲର ଫେର୍ ଯେନ୍ ରୋଡ଼ଟା ଅଛି, ଛୁଆ ଗୁଡ଼ା ପଢ଼ି ଯାଉଛନ୍, ଆପଣ ଯାଇକରି ନିଜେ ଦେଖୁନ୍ କେନ୍ ପରିସ୍ଥିତିରେ ଯାଉଛନ୍ ଆଉଛନ୍ ଇଏ କରୁଛନ୍। ଆର୍ ଆସିଛନ୍ ଆଜ୍ଞା, ଗାଁର ଦେଖୁଛନ୍ ହାଲଚାଲ ସବୁ ପରିସ୍ଥିତି କେନ୍ତା ପଡ଼ିଛେ ଯେ।
ମେନ୍ ପ୍ରମୁଖ ରାସ୍ତା ସମସ୍ୟା।
ରାସ୍ତା ସମସ୍ୟା।
ଆଚ୍ଛା, ପାଣି?
ପାଣି ନି ନା ଆଜ୍ଞା, ଦେଖୁନ୍ ପାଇପ୍ ଲାଇନ୍ ନୁ ଫାଟି କରି ପଡ଼ିଛେ ଯେତେ।
ଆବାସ ଯୋଜନା କେନ୍ତା ଆସୁଛେ? ଘର?
ଘର ଯୋଜନା ଫେର୍ ଆଜ୍ଞା ହେନ୍ତା ବହୁତ କମ୍ ଆଇଛେ, ନି ଆସି, ନି ମିଲବାର୍ ଗରିବ ଲୋକକେ।
ମାନେ ମାଟି ପ୍ରକୃତ ହିତାଧିକାରୀ ମାନଙ୍କୁ ତ ପ୍ରମୁଖ ଇନେ ପାନୀୟ ଜଳ, ରାସ୍ତା ଆଉ ଆବାସ ଯୋଜନା ଏସବୁର ସମସ୍ୟା ଅଛି।
ନି ମିଲି ପାରବା।
ତ ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ସୌଦାଗର ବାରିକ।
କାଣା ସମସ୍ୟା ଅଛି ସାର୍ ଅଞ୍ଚଳରେ?
ଦେଖୁଛ ତ ଗାଁର ରାସ୍ତା ସବୁ ଜାଗି ଏଇଟା ମାନେ ଫେର୍ ବହୁତ ସେଇଟା କରୁଛନ୍।
ଦେଖିଲୁ, ଆଇଲା ବେଳେ ଦେଖିଲୁ।
ଏତ୍କି ବରଷ ହେଲାନ ରୋଡ଼ କେବେ ତ ବନାବାର୍ ନି। ଏଇଟା ସବେ କହୁଛନ୍ ହଁ ବନାମୁ ବନାମୁ ବୋଲୁଛନ୍।
ଆଚ୍ଛା, ନିର୍ବାଚନ ପରେ ନିର୍ବାଚନ ଆସୁଛେ, ପଞ୍ଚାୟତ ସରପଞ୍ଚ ପରେ ସରପଞ୍ଚ ଯାଉଛନ୍, କିନ୍ତୁ ଆପଣ ରାସ୍ତାର ସମସ୍ୟାର ସମାଧାନ
କେହେ ଗୁଟେ ବି କେ ନି ବନାବାର୍।
ତ ବର୍ତ୍ତମାନ ଯେନ୍ ସରପଞ୍ଚକେ ଆପଣମାନେ ଜିତାମୁ ବୋଲି ଭାବୁଛନ୍, ସେ ସମସ୍ୟାର ସମାଧାନ କରିବେ ବୋଲି ଆଶା କରୁଛନ୍?
କାଣା କରବ, ସବେ ତ ଏକାଟା।
ପ୍ରତିଶ୍ରୁତି ସବେ ଦଉଛନ୍।
ସବେ ପ୍ରତିଶ୍ରୁତି ଦଉଛନ୍ ଆଉ
କିନ୍ତୁ ଗୋଟେ ଆଶାରେ ତାକୁ ଭୋଟ ଦିଆଯାଉଛି ସମାଧାନ କରବା।
ମୁଇଁ କରିଦେବି ବୋଲୁଛନ୍ ଆଉ ପଲେଇ ଗଲା, ସେ ଦିନଟା ପଲେଇ ଗଲେ ପାର ହେଇଯାଉଛି।
ତ ହାତୀ ଦେମି ଘୋଡ଼ା ଦେମି ମୋର୍ ପିପି ବାଜ, ପିପି ବାଜିଗଲା ପରେ କିଏ ପଚରଉଛେ? ତ ସମସ୍ୟା ଏଇଟା ମାନେ ହଁ, ଆବାସ ଯୋଜନାର ସବୁ ପଞ୍ଚାୟତର ଅଭିଯୋଗ ଅଛି।
ଘର ଫେର୍ ନୁହେଁ ଆସେ।
କାଣା ଆବାସ ଯୋଜନା ଅଭିଯୋଗ?
ହଁ, ଘର ମାନ ବହୁତ ଲୋକର ନି ଆସି। ଏখানে ବହୁତ ଲୋକ ସେନ୍ତା ଅଛନ୍, ଯାର ଯାର ଘର ଅଛି ତାର ତାର ଘର ଆଇଛି, ଲୋକ ଜାନିକି ଦଉଛନ୍।
ଆଚ୍ଛା।
ହଁ।
ଆପଣ ପରିଚୟଟା ଦେବେ, ଆପଣଙ୍କ ନାଁ କାଣା ମ୍ୟାଡ଼ାମ୍?
ଲଲିତା ବାରିକ।
କାଣା ସମସ୍ୟା ଅଛି?
ରୋଡ଼ ଘାଟ କିଛି କରବାନି, ଆଉ ଇ ସରପଞ୍ଚ ମାନେ ଯେନ୍ ହେଉଛନ୍ କିଛି କାମ କରବାନି, ଘାଟ ନିନ କିଛି ନିନ, ରୋଡ଼ ବନବାନି। ଆଉ ଘର ମାନେ ଚେକିଂ କରିକିରି ଦେତେ କିନି, ଯାର ଘର ନିନ ତ ତାକେ ଆଗ ଦେବାର କଥା, ବିଲକୁଲ ଦେବାର ନି। ଘର ଲାଟ୍ରିନ୍ ଲାଇନ୍ ଫିର୍ ନୁହେଁ ଆସେ।
ଲାଇନ୍ ପେ ନୁହେଁ ଆସେ। ପାଣି?
ପାଣିର ଫେର୍ ଅସୁବିଧା, ସବୁଥିର ଅସୁବିଧା ଆଜ୍ଞା।
ସବୁଥିରେ ଅସୁବିଧା ଅଛି।
ଏଖେ ଯୁଡ଼େ ନଲକୁଆଁ ଅଛି ଏଡ଼େ ବଡ଼ ଗାଁ ଥି, ଆର୍ ନିନ।
ଏଡ଼େ ବଡ଼ ଗାଁ ଯୁଡ଼େ ନଲକୁଆଁ ଅଛି।
ଯୁଡ଼େ।
ଆଉ ଏ ଗାଁରେ କେତେ ଲୋକ ଏନ୍ତେ ରହୁଛନ୍ ଟୋଟାଲ?
ଗାଁ ବାହାରେ। ଆମର ଗ୍ରୁପ ପାର୍ଟି ତ ଆମେ 17 16ଟା।
150 ବସ୍ତି ଅଛି। 16ଟା ଗ୍ରୁପ, SHG
ହଁ, 16ଟା, ହଁ। ବେଲେ କେଡ଼େ ବଡ଼ ଗାଁ ଅଛି, ସିରିଫ ଯୁଡ଼େ ନଲକୁଆଁ ଅଛି ଭାଇ ବୁକ।
ଆଉ ରାସ୍ତାର ଅବସ୍ଥା ଆମେ ଦେଖିଛୁ।
ଏ ସରପଞ୍ଚ ଶୁନବାର୍ ନି ଆମରଟା ତ।
ନାଇଁ ଶୁନବାର୍ ନି।
ଆଉ ଯେ ଯାକେ ଘର ଦେବା 5000 ଦେଲେ ଦେମୁ।
ତ ଯେ ଭୋଟ ଦେବା।
ହଁ, ବେଲେ ଯାକେ ୱାର୍କର ନି ଦେବେ, 5000 ଟଙ୍କା ଦେବେ। ହେନ୍ତା ହଉଛନ୍, ଯେ ଜିତିଲେ ହେନ୍ତା କରସନ୍।
ତ ମାନେ ପ୍ରତିଶ୍ରୁତି ମିଲୁଛେ ନିର୍ବାଚନ ସମୟରେ, କିନ୍ତୁ ଜିତିଗଲା ପରେ ସେମାନେ ନିଜରଟାକେ ଦେଖୁଛନ୍ ଆଉ ଲୋକଙ୍କର ସବୁ। ନାଁଟା, ଆପଣଙ୍କର ନାଁ?
ରଘୁନନ୍ଦନ ବେହେରା।
କାଣା ଏଇ ସ୍କୁଲର ଯେନ୍ ଆପଣ ଦେଖାଲେ ଚିତ୍ର, ତ ଏ ସ୍କୁଲର କେବୁ ଏନ୍ତା ହେଇକିରି ପଡ଼ିଛି?
ହଁ, ଆଜ୍ଞା, ସ୍କୁଲର 3 ବରଷ ହେଲାନ ଆମର ଅଙ୍ଗନବାଡ଼ି ନି ବନବାର୍, ଆଉ ସ୍କୁଲ ପୁରା ଫାଲ ଫାଲ ହେଇଯାଇଛେ। ଏଇଟା ନି ଦେଖବାର୍ ଠିକାଦାର ମାନେ। ଆଉ ଆମର୍ ଠିକାଦାର ମାନେ ଅଲଗା କାମ ଥି ଖାଲି ପଇସା କମଉଛନ୍, ଆଉ ଇ କାମକେ ପହଲା ନି କରବାର୍। ଆମର୍ ଛୁଆମାନଙ୍କର ଆମର୍ ଏତ୍କି ବିନତି ହେ କି ଆମର୍ ସ୍କୁଲଟା ଭଲ୍ କରି ବନୁ, ଆଉ ଭଲ୍ କରି ତାର୍ ମାନେ ସ୍କୁଲ ଛୁଆମାନେ ପଢ଼ୁନ୍, ଇଏ କରୁନ୍, ଆଉ ସ୍କୁଲ ଛୁଆମାନକେ କିଛି ଅସୁବିଧା ନି ହଉ।
ନା, ଏଇଟା କେତେ 1ରୁ 5 ତକ ଅଛି?
ହଁ, 1ନୁ 5 ତକ ଅଛେ। ବାକି ଦୁଇଟା ଆମର ଯେନ୍ 1ନୁ 5 ଅଛେ, ଗୁଟେ ଗୁଟେ କ୍ଲାସ୍ ଥି ବସେଇ ଦଉଛନ୍ ସବୁ। ଆମର ଯେନ୍ 1ନୁ 5 ତକ କ୍ଲାସ୍ ଅଛେ, ସେଆଡ଼େ ଅଛେ, ଦୁଇଟା କ୍ଲାସ୍ ବସଉଛନ୍, ଇନେ ଆମର ଗୁଟେ କ୍ଲାସ୍, ଯେନ୍ଟା ବି ହଉ ଗୁଟେ କ୍ଲାସ୍ ବସଉଛନ୍।
ଯେନ୍ ଗୁଟେ ସେଆଡ଼େ ବନିଛେ, ହଁ।
ବାକି ଇଟା ସବୁ 5ଟା କ୍ଲାସ୍ର ସବୁ ଗୁଟେ ନେ ବସେଇକରି ଇଏ କରୁଛନ୍।
ମାନେ ସବୁ 5ଟା କ୍ଲାସ୍ର ଦୁଇଟା ଗୁଟେ ନ ବସେଇ ଦିଆଯାଉଛି।
ଆଉ ବାକି ଆମର ଯେନ୍ ଅଙ୍ଗନବାଡ଼ି ଯେନ୍ ବନୁଛେ ସେ ପଛ୍ ଆଡ଼େ ଆଜ୍ଞା ବି ଫଟୋ ଘିଚିଛନ୍। ଆଉ ସେ ପଛ୍ ଆଡ଼େ ଯେନ୍ ବନୁଛେ 3 ବରଷ ହେଇଗଲାନ ଆଜ୍ଞା, କିଛି ନି ହେବାର୍, ସେଟା ପୁରା ଏନ୍ତା ଖୋଲା ପଡ଼ିଛେ, ଆଉ ସେଟା ସବୁ ଇଏ ହେଇଯାଉଛେ।
ତ ଆଜ୍ଞା, ଆଜି ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପ୍ରାର୍ଥୀ ଆପଣଙ୍କର ନିକେ ଆଇବେ ଯେ ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ।
ହଁ
ତ ଏଇ ଚିତ୍ରଟା ଆପଣ ଏଇଟା ଏତ୍କି ବର୍ଷ ହେଲାନ ଆପଣ ପ୍ରାର୍ଥୀମାନେ ଏଇଟା ଏ ଆଗରୁ ଯିଏ ସରପଞ୍ଚ ଥିଲେ ସେଇଥିରେ ଭିତରେ କାଣା କିଛି କଲେ?
ଆଜ୍ଞା, ଆମର ଆଗଲି ଯେନ୍ ସରପଞ୍ଚ ଥିଲେ ସେଟା କିଛି କରିନି, କିଛି କାମ ବି ନି କରୁଥାଇ। ସେଟା ଯେନ୍ ଆମର୍ ଠିକାଦାର ବି ଯେନ୍ ଅଛନ୍ ତାର୍ ସାଙ୍ଗେ ଇଏ ଥିଲେ, ମିଲିଝୁଲିକରି କାମ କରୁଥିଲେ ଏଇମାନେ।
ଆଚ୍ଛା।
ଆଉ ଆମର୍ ଇଟା ସ୍କୁଲଟା ଆମର୍ ମେନ୍ ଏ।
ହୁଁ
ଆମର୍ ସ୍କୁଲ ଛୁଆମାନେ, ଆମର୍ ବି ଛୁଆମାନେ କେନ୍ ଦିନେ ପଢ଼ବେ, ଆମର୍ ଛୁଆମାନେ ବି ପଢ଼ଲେ ଆମର୍ ଛୁଆମାନେ ବି ପଢ଼ିକିରି ଉନ୍ନତି କରବେ। ଆଉ ଏନ୍ତା ଫଟା ଦୁଦା ସ୍କୁଲ ଥି ଯଦି ପଢ଼ିକିରି ଇଏ କରବେ, କେତେବେଲେ ଉପରୁ ବି ପଡ଼ିଯିବା ଆଜ୍ଞା। ଆପଣ ବି ଦେଖିଲେ ସ୍କୁଲଟା କେନ୍ତା ପ୍ରୋବ୍ଲେମ୍ ଅଛେ, ଇଏ ଅଛେ।
ହୁଁ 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 ହୁଁ
ଆଉ କାଣା କହିବି ମୁଇଁ ଆପଣଙ୍କୁ, ଆମର୍ ସ୍କୁଲଟା।
ତ ବର୍ତ୍ତମାନ ପ୍ରାର୍ଥୀମାନେ ଆପଣଙ୍କର ନିକେ ଆଇବେ ଭୋଟ ମାଗି, ତ ଏଇ ସମସ୍ୟାର ବିଷୟରେ ପ୍ରାର୍ଥୀମାନଙ୍କୁ ଆପଣମାନେ କହିବେ?
ହଁ, ଆମେ କହେମୁ ଆଜ୍ଞା, ଆମର୍ ସ୍କୁଲ ବନୁ, ସ୍କୁଲ ଆମର୍ ପହେଲା ବନୁ, ସ୍କୁଲ ସବୁ କାମ ହଉ, ଆମେ ଯିଏ କାମ କରବା ତାକେ ଭୋଟ ଦେମୁ ଆଜ୍ଞା।
ତ ଏନ୍ତା ଅନେକ ନିର୍ବାଚନ ଏନ୍ତା ଅନେକ ପ୍ରାର୍ଥୀ ବି ତ କହିଥିବେ ବନେଇଥିବେ ବୋଲି, ତ କେନ୍ତା
ନାଇଁ ବନାମୁ ବୋଲି କହିଛନ୍ ଆଜ୍ଞା, ଲେକିନ୍ ଭୋଟ ଦେଇଛୁ ଆମେ ଭୋଟ ଦେଇକରି ନିର୍ବାଚନରେ ଜିତିଛନ୍ ବି, ଲେକିନ୍ ଆମର୍ ଇ କାମଟା ନି ହେଇ ସମୟ।
ସମସ୍ୟାର ସମାଧାନ ନେଇ। ନାଁଟା କାଣା ମା ଏନ୍ତା ସମସ୍ୟା ଅଛେ ପଞ୍ଚାୟତରେ ଯେନ୍ଟାକି ସମାଧାନ ହେବାର କଥା?
ସୁରୁ ସାହୁ।
କାଣା ସମସ୍ୟା ଅଛି?
ଆମ୍କେ ଜମିରା ଯିବାର୍ ଲାଗି ସୁବିଧା ବାଟ୍ ନିନ। ହେଟା ଇହାଦେ ସ୍କୁଲ୍ ଦେଖୁଛ କେନ୍ତା ପଡ଼ିଛେ ମେଲା ହେଇକରି, ଛୁଆମାନେ କେନ୍ତା ପଢ଼୍ବେ, କାଁ କର୍ବେ? ଇଟା ତ ଆମର୍ କିଛି ସୁବିଧା ନିନ। ଆମର୍ ପୁଅ ବହୂ ମାନକେ ଆନ୍ଲୁନ, ଖଟାଲୁନ, ଆଦେ 5 ବରଷ୍ ହେଲାନ, ତାକର୍ ରାସନ୍ କାର୍ଡ଼ ନି କି ଚାଉଲ୍ ନେଇ କି ଆବାସ କଲୋନୀ ଘର୍ ଫିର୍ ନାଇଁ, କିଛି ନାଇଁ।
ଆବାସ ଘର, ପାଇଖାନା?
ହଁ, ପାଇଖାନା ଅଛି।
ପାଇଖାନା
ଜମିନ୍ ବାଡ଼ି ବି ଆମର୍ ନିନ ବେଲେ ହାମ୍କେ ସେଟା କିଛି ନି ମିଲ୍ବାର୍।
ମାନେ ଭୂମିହୀନ ହିସାବରେ ପଟ୍ଟା ବି ମିଲବାର କଥା।
ହଁ। ହଁ।
କାଣା କାଣା ସମସ୍ୟା ଅଛି ମାଉସୀ?
ମୋର୍ ନାଁ ଲକ୍ଷ୍ମୀ ସାହୁ। ଆମର୍ ନାଁ ଲିଷ୍ଟ ଆସିଥିଲା ଲଟ୍ରିନ୍ର, ହଁ, ଲଟ୍ରିନ୍ ଘରର, ଆଉ ସେ ଲିଷ୍ଟ ନାଁ କଟା ହେଇଥିଲା।
କାହିଁକି ଘରର କଟା ହେଇଗଲା?
ହଁ, ଚକି ମରା ହେଇଥିଲା।
ଆଚ୍ଛା, ତୁମର ପକ୍କା ଘର ଅଛି?
ନାଇଁ, ଆମର ଘର ଆଦି ଆଜ୍ଞା।
ଏଇଟା ଘର ଆଇଲାନ?
ହଁ, ଆଉ ନାଇଁ କଲ ଆମର୍ ଘର୍ ବି ନାଇଁ।
ଆପ୍ଲାଏ କରିଛ? ଆପ୍ଲାଏ କରିଛ କି ନି?
ଆପ୍ଲାଏ କେନେ ତ ଆଉ ଆପ୍ଲାଏ କରିଥିଲେ ଥରେ କି ଦୁଇଥର ଯାଇକରି, ଆଉ ସେଟା ବି ନାଇଁ।
ଆଉ ରାସନ ଫାସନ ଏସବୁ ଠିକ୍ ଠାକ୍ ହଉଛି?
ହଁ, ରାସନ୍ କାର୍ଡ଼ଟା ହେଇଛେ ଯେଟା 5 କେଜି।
ସମସ୍ୟା ଅଛେ। ପ୍ରଥମ ତ ଏଇନା ବଡ଼ ସମସ୍ୟା ଯେତେବେଳେ ଆମେ ଦେଖାଲୁ ଚିତ୍ର ଯେ ସ୍କୁଲ ଯେନ୍ ୟୁପି ସ୍କୁଲଟା ଅଛି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିକରି ପଡ଼ିଛି, ଆଉ 5ଟା କ୍ଲାସ୍ର ଛୁଆ ସେଟା ଗୋଟେ ରୁମ୍ରେ ଯୁଡ଼େ ରୁମ୍ରେ ସେନା ଭର୍ତ୍ତି ହେଇକରି ପଢ଼ୁଛନ୍। ଅନେକ ସମସ୍ୟା ଅଛେ। ଗୋଟେ ସ୍ୱାଧୀନତା ସଂଗ୍ରାମୀର ଗାଁ ଏଇଟା ଜମେରା ପଞ୍ଚାୟତରେ ଆସୁଛେ, ଅଙ୍ଗନବାଡ଼ି ବି ଅଧା ହେଇକରି ପଡ଼ିଛେ।
ଅଙ୍ଗନବାଡ଼ି ବି ଅଧା ହେଇଛେ, ଅଙ୍ଗନବାଡ଼ି ବି ଅଧା ହେଇଛେ।
ତ ଅନେକ ସମସ୍ୟା ଅଛେ, କେନେ ରାସ୍ତାଘାଟର ସମସ୍ୟା ଅଛେ, କେନେ ଆବାସ ଯୋଜନାର ସମସ୍ୟା ଅଛେ, କାର ପାଇଖାନା ନାଇଁ ଆସି। ତ ଅନେକ ସମସ୍ୟା ଭିତରେ ସିଙ୍ଗାବଗାର ମା ମାନେ ଅଭିଯୋଗ କରୁଥିଲେ, ଆଉ ସେମାନେ କହୁଛନ୍ ଯେ ବି ପ୍ରାର୍ଥୀ ଆମନିକେ ଭୋଟ ମାଗି ଆଇବା, ଇ ସବୁ ସମସ୍ୟାର ସମାଧାନ କରବା ବେଲେ ଆମେ ତାକେ ଭୋଟ ଦେମୁ। ତ ବର୍ତ୍ତମାନ ଆଜି ଲାଗି ଆମର ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଅଭିଯାନ ତ ଏଇନେ ସମାପ୍ତ ହେଲା। Ajit Rath, Western Odisha News 24।